ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଣ୍ଡସ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ନୂତନ ବର୍ଷରେ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷ ଦିନ ଆମେ ସକାଳୁ ସକାଳୁ ମନ୍ଦିର ଠାକୁର ଦର୍ଶନ କରି ଟିକେ ଗାଡ଼ି ପୂଜା କରିଥିଲୁ। ଗାଡ଼ି ପୂଜା କରିସାରିଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। କେଉଁଠିକୁ ଯାଇଥିଲୁ ନିହାତି ଭାବେ ଆପଣଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ତା ପୂର୍ବରୁ ଆମେ ନୂଆ ବର୍ଷର ପୂର୍ବଦିନ ରାତିରେ କେମିତି କ'ଣ ଟିକେ ସେଲିବ୍ରେସନ୍ କରିଥିଲୁ ଛୋଟ ମୋଟ, କାରଣ ଦେହ ଭଲ ନାହିଁ ଖାଲି, ସେ ତାର ଝଲକଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କେମିତି ସବୁ ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ନୂଆବର୍ଷ ଦିନ ସକାଳୁ ସକାଳୁ ଗାଡ଼ି ପୂଜା ସାରିଲା ପରେ ଆମେ ବାହାରିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଦର୍ଶନ କରିବା ପାଇଁ, କେବେ ବି ମୁଁ ଉଗ୍ରତାରା ଯାଇନି। ଆମର ପ୍ଲାନିଂ ଥିଲା ଶିରୁଳି, ଶିରୁଳି ପରେ ଚେଞ୍ଜ ହେଲା ସାରଳା। ଏମିତି ହଉ ହଉ ଦେହ ଭଲ ନାହିଁ, ଯିବୁ ନା ଯିବୁନି, ଏମିତି ଡିସିସନ୍ ନେଇ ହେଲାନି। ଲାଷ୍ଟ ଆମେ ବାହାରିଥିଲୁ ଉଗ୍ରତାରାଙ୍କ ପାଖକୁ। ଉଗ୍ରତାରାଙ୍କ ପାଖରେ ପହଞ୍ଚି ଯାଇଛୁ ଏବେ। ଦେଖାଯାଉ ମାଆଙ୍କର ଦର୍ଶନ କେମିତି ହେଉଛି ନାହିଁ, କେମିତି କ'ଣ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଯାଇଛି, ଯାହା ହଉ ଭଲ ଭଲ ଦର୍ଶନ ହେଉଛି କି ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ହଁ, ପ୍ଲେଗ୍ରାଉଣ୍ଡ ଝୁଲା ଅଛି ସବୁ ଏଠି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଉଗ୍ରତାରା ମା ଉଗ୍ରତାରା ମନ୍ଦିରରେ। ପୁରା ଏଠି ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ହି ବଢ଼ିଆ ହେଇଛି। ସାଇ କୁଆଡ଼େ ପଳେଇଲା? ସିଏ ଆଉ ରହିବ। ତ ଆସିକି ଆମେ ପାଖାପାଖି ଏବେ ହେଇଗଲାଣି 3ଟା। ମାଆଙ୍କ ମନ୍ଦିର ଏତେ ମାତ୍ରାରେ ଭିଡ଼, ଲାଇନ୍ ଏତେ ମାତ୍ରାରେ ଲାଇନ୍ରେ ଲୋକ ଛିଡ଼ା ହେଇଛନ୍ତି, ମାନେ ମାଆଙ୍କୁ ଦର୍ଶନ କରିବା ସମ୍ଭବ ହିଁ ନୁହେଁ। ପ୍ରବଳ ଲାଇନ୍ ଲାଗିଛନ୍ତି ଲୋକ, ବହୁତ ଲୋକ ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆମେ ଯାଇଥିଲୁ, ସିକ୍ୟୁରିଟି ଗଲେ, ଆପଣ ମ୍ୟାଡ଼ାମ୍ ଆଉ ଟିକେ ଅଧଘଣ୍ଟା ଘଣ୍ଟାଟେ ୱେଟ୍ କରିଯାଆନ୍ତୁ, ଆରାମସେ ପୁରା ଫାଙ୍କାରେ ମାଆଙ୍କର ଦର୍ଶନ କରିଦେବେ। ତ ସେ ମନ୍ଦିର ସାମ୍ନାରେ ହିଁ, ତାଙ୍କ ସେଇ ଭିତରେ ହିଁ ଜଷ୍ଟ ଏମିତି ପାର୍କ, ଛୋଟ ପାର୍କ ଟାଇପ୍ର ଅଛି। ତ ପଳେଇ ଆଇଲୁ ଛୁଆଙ୍କୁ ଖେଳିବା ପାଇଁ। ମୋର ଟିକେ ମାନେ ସେ ଖେଳାଖେଳି କରିବା ଭିତରେ ଟାଇମ୍ ହେଇଯିବ ମାଆଙ୍କର। ଆରାମସେ ଏତେ ବାଟ ଆସୁଛୁ ମାନେ ତ ଦର୍ଶନ ଯାହେଲେ ଆମେ କରିକି ଯିବୁ ଭଲ କିନା। ତ ସେଥିପାଇଁ ଏଠିକି ପଳେଇ ଆସୁଛୁ, ଟିକେ ଏଠି ଖେଳାଖେଳି ସେମାନେ କରିଦେବେ, ତା ଭିତରେ ଫାଙ୍କା ଟିକେ ହେଇଗଲେ ଆମେ ଦର୍ଶନ କରିକି ଯିବୁ ଘରକୁ। ଦେଖାଯାଉ, ମାଆଙ୍କର ଡୋରି ଲାଗିଛି, ଦେହ ଖରାପ ଅଛି ତଥାପି ମାଆଙ୍କର ଡୋରି ଲାଗିଛି, ଆମେ ଆସିଛୁ ତ ନିହାତି ମାଆଙ୍କୁ ଦେଖିକି ହିଁ ଯିବୁ ନା। ତ ସାଇ ଆଉ ଶ୍ରୀ ଏଠି ଝୁଲାରେ ବସିଛନ୍ତି, ଟିକେ ଖେଳାଖେଳି କରିବା ଭିତରେ ଟାଇମ୍ ବି ହେଇଯିବ ଏପଟେ। ସାର୍କୁ ନିଦ ହେଲାଣି ଜୋରସେ। ତ ଝୁଲି ଝୁଲି ଥକିଗଲେ ଭାଇ ଭଉଣୀ, ବସିକି କୁରକୁରି ଖାଉଛନ୍ତି। ଖରା ଆଜି ହେଇନି, କିନ୍ତୁ ଗୁଳୁଗୁଳି ବହୁତ ମାତ୍ରାରେ କରୁଛି। ମୋତେ ବି ବହୁତ ମାନେ ଦେହ ଖରାପ ଲାଗିଲାଣି, କ'ଣ କରିବା। କିନ୍ତୁ ସାର୍ ଟିକେ ପ୍ରେସର ଦେଲେ, ସେଇଥିପାଇଁ ଆମେ ଆସିଲୁ। ତାହେଲେ ମୁଁ ପିକନିକ୍ ଯାଇଛି, ଚାଲ ଯିବା ଟିକେ ତମ କୁଆଡ଼େ ଟିକେ ବୁଲି ଆସ, ଆଉ ତାପରେ ସମୟ ହେବନି, ତାପରେ ଏକ୍ଜାମ୍ ପ୍ରାକ୍ଟିକାଲ ଆରମ୍ଭ ହେଇଯିବ। ତେଣୁ ଆସିଲୁ। ଯଦି ଏତେ ମାତ୍ରାରେ ଭିଡ଼ ହବ ତ ସୁନିଶ୍ଚିତ, କାରଣ ଆଜି ନୂଆ ବର୍ଷ ମାନେ ପ୍ରବଳ ଭିଡ଼, ପୁଣି ଶାମ୍ବ ଦଶମୀ ଅଛି। ଲାଇନ୍ରେ ସବୁ ପୂଜା ଥାଳ ଧରିକି ଛିଡ଼ା ହେଇଛନ୍ତି ପୂଜା କରିବା ପାଇଁ। 3ଟା ହେଲାଣି, ଦେଖାଯାଉ କେତେବେଳେ ଫାଙ୍କା ହେଉଛି, ତାପରେ ଆମେ ଟିକେ ଦର୍ଶନ କରି ଯିବୁ ମାଆଙ୍କୁ। ସାର୍ଙ୍କୁ ପୁରା ନିଦ, ଏ ଗାଡ଼ି ଚଲେଇବା ଗଲାଣି, ଶୋଇ ପଡ଼ିବ।
ମାନେ ଆମେ ଏତେ ସମୟ ପାର୍କରେ ବସିକି ମିନିମମ୍ ଘଣ୍ଟାଟେ ପାଖାପାଖି ଆସିଲାଣି, 4ଟା ହେବାକୁ ଗଲାଣି, ତଥାପି ଦେଖିପାରୁଥିବେ ଲାଇନ୍ ପୁରା ଲାଗିକି ରହିଛି। କେତେବେଳେ ଲାଇନ୍ ଫାଙ୍କା ହେବ ଜଣା ନାହିଁ। ମାଆଙ୍କର କିନ୍ତୁ ଦେଖିବା ପାଇଁ ଆମକୁ ବହୁତ ଇଚ୍ଛା, ଆମେ ଆସିଛୁ ଏତେ ବାଟରୁ, କିନ୍ତୁ କେତେବେଳେ ଭିଡ଼ ଛାଡ଼ିବ? ଶ୍ରୀ ବହୁତ ହଇରାଣ ବି କଲାଣି। ଦେଖାଯାଉ କ'ଣ ହେଉଛି। କୋଉଠି ମାଙ୍କଡ଼ ଅଛି? ତ ଶ୍ରୀକୁ ତଳେ ଛାଡ଼ିଲାକୁ ସେ ସବୁଆଡ଼େ ଦୌଡ଼ିକି ପଳେଇ ଯାଉଛି, ତାକୁ ନ ଧରିଲେ ହଉନାହିଁ। ତ ମନ୍ଦିର ବହୁତ ହି ବଢ଼ିଆ ହେଇଛି, ମନ୍ଦିର ଭିତରେ ବି ବହୁତ ବଢ଼ିଆ ଅଛି। ଏମିତି ଦୁଇଟା ବଢ଼ିଆ ପାଣି ରଖିବା ପାଇଁ କୁଣ୍ଡ ଟାଇପ୍ର କରିଛନ୍ତି, ପୋଖରୀ ଟାଇପ୍ର ଭଲ ହେଇଛି। ବହୁତ ବଡ଼ ଜାଗା, ବହୁତ ବଡ଼ ଏରିଆରେ ମନ୍ଦିର ହେଇଛି। ବହୁତ ବଡ଼। ସେଟା ଯଜ୍ଞ କୁଣ୍ଡ ଦେଖିପାରୁଥିବେ, ଏଠି ଯଜ୍ଞ ହୁଏ। ଏଠି ଏପଟ ସାଇଡ଼୍ରେ ପ୍ରସାଦ ସେବନ ହେଉଛି। ମନ୍ଦିର ସେପଟକୁ ରହିଛି। ଆମେ ଟିକେ ପଛ ପଟ ସାଇଡ଼୍ ଆସିକି ଏବେ ବୁଲାବୁଲି କରୁଛୁ। ଏଠି ମାଙ୍କଡ଼ ବହୁତ ଅଛନ୍ତି। ତ ଯାଅ, ମାଆଙ୍କ ସହିତ ଆମର ଦର୍ଶନ ହେଇଗଲା। ମାଆଙ୍କର ଦର୍ଶନ ଆମେ ପ୍ରାୟ କହିବାକୁ ଗଲେ ପୁରା ମାତ୍ର ମୁଁ ମାଆଙ୍କୁ ଦେଖିନି, ଜଷ୍ଟ ମୁହଁ ଟିକେ ଦେଖିଛି। ଏତେ ମାତ୍ରାରେ ଭିଡ଼ ଅଛି, ଏବେ ସୁଦ୍ଧା ବି ଲାଇନ୍ ଲାଗିଛି, 4:30 ହେଲାଣି। ତ ଲୋକ କମ୍ପ୍ଲେନ୍ କଲେ, ମାନେ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି କମ୍ ସେ କମ୍ ସେମାନଙ୍କୁ ଟିକେ ଦର୍ଶନ କରିବା ପାଇଁ ଗୋଟେ ସାଇଡ଼୍ ଛାଡ଼ି ଦିଅନ୍ତୁ, ସେମାନେ କେତେ ସମୟ ୱେଟ୍ କରିବେ? ତାପରେ ସେମାନେ ଗୋଟେ ସାଇଡ଼୍ ଛାଡ଼ିଲେ। ତ ଯେଉଁମାନେ କେବଳ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ଦର୍ଶନ କରିକି ଜଷ୍ଟ ଆସୁଛନ୍ତି। କିନ୍ତୁ ପୂଜା ଅର୍ଚ୍ଚନା ପାଇଁ ହେଲେ ଲାଇନ୍ ଲୋକ ଛିଡ଼ା ପାଇଁ ପଡ଼ିବ। ତେଣୁ ଏଥର ମୁଁ ପୂଜା ଅର୍ଚ୍ଚନା କରିପାରିଲିନି। ମାଆଙ୍କର ଯଦି କୃପା ଥିବ, ନିହାତି ଭାବେ ମୁଁ ଆଉଥରେ ଆସିବି ମାଆଙ୍କ ପାଖକୁ, ମାଆଙ୍କର ପୂଜା ଅର୍ଚ୍ଚନା କରିବି। ଆଉ ସେତେବେଳେ ଭଲ କିନା ଭିଡ଼ିଓ ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି। ଯାହା କିଛି ଭିଡ଼ିଓ ଆଜି ନିହାତି ସେୟାର କରିଛି, ଟିକେ ଟିକେ ଭଲ ଲାଗିଥିବ ଆପଣଙ୍କୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ଭଲ ପ୍ଲେସ୍, ବହୁତ ହି ବଡ଼ ଜାଗା, ବହୁତ ହି ଭଲ ଲାଗିବ। ନିହାତି ଭାବେ ଥରେ ଆସନ୍ତୁ, ଉଗ୍ରତାରା ବୁଲି ଯାଆନ୍ତୁ, ବହୁତ ହି ଭଲ ଲାଗିବ। ଯାହା ହଉ, ନୂଆ ବର୍ଷ ଗୋଟେ ନୂଆ ଜାଗାକୁ ଆସିଛେ ଆମେ। ତ ଶ୍ରୀ ପାଇଁ ସାର୍ ଗୋଟେ ଜାଗାରେ ରହୁନାହାନ୍ତି, ଶ୍ରୀ ସବୁଆଡ଼େ ଖାଲି ବୁଲାବୁଲି କରୁଛି, ସେ ପଳେଇ ଯାଉଛନ୍ତି। କୁଆଡ଼େ ପଳେଇଲେଣି ଏବେ ବି, ଚାଲନ୍ତୁ ଦେଖିବା।